Hello friend, welcome to my new vlog. ଆଉ କେନ୍ତା ଅଛ ତମେମାନେ? ମୁଁ ଭାବୁଛ ତମେମାନେ ଭଲ୍ ହେଇଥିବ। ଆଉ ବହୁତ ଦିନ ପରେ ମୋର ବ୍ଲଗ୍ ଆସିଛେ, 1.5-2 ମାସ ହେଇଗଲାନ। ଲାଷ୍ଟ ଖରିଆର ବ୍ଲଗ୍ ଆସିଥିଲା ସାୟଦ, ତାପରେ ମୋର ବ୍ଲଗ୍ ଆସିଛେ, କାରଣ ମୋର ଘରେ ଟିକେ ପ୍ରୋବ୍ଲେମ୍ ହେଇଥିଲା। ତ ଇହାଦେ ଆମେ ଯିମା ଇଛାପୁର୍ ଯଜ୍ଞ ଦେଖି। ଚାଲ ଇହାଦେ ବାହାରିମା, ଉମେଶ ସାଙ୍ଗେ ବାହାରିଛେ, ମୋର ପାର୍ଟନର୍ ସାଙ୍ଗେ। ତ ଚାଲ ଇହାଦେ ବାହାରିମା। ଆରୁ କାଁ ଘରେ ରେଡ଼ି ରୁଡ଼ା ହେଇକରି ବାହାରି ଦେଲୁନ। ଇହାଦେ ବାଜିଛେ 2। ଚାଲ ଇହାଦେ ବାହାରିମା। ଦୁଇ ସବ୍ ଖାଉଛନ୍। ପ୍ରୋବ୍ଲେମ୍ ବୋଲତେ ଦେଖ, ମୋର୍ ବାପାର ଗୋଡ଼ ଭାଙ୍ଗି ଯାଇଛେ, ତ ହେତେବେଳେ ମୋର୍ ବ୍ଲଗ୍ ନି ଆସି ପାରୁଥି। ଉମେଶ ବି ରେଡ଼ି ହେଇକରି ପଳେଇ ଆସିଲେନ। ଏଇଟା ମୋର୍ ମାଇଁ ଆସିଛନ୍, ସାନ ମାଇଁ, ଆର୍ ମାମୁଁ ଯାଇଛନ୍ ନୂଆପଡ଼ା ତାର ଗାଡ଼ି କାଗଜ ପତ୍ର ଲାଗି। ମୋ ନାନୀ କହୁଛେ ଭାଙ୍ଗ। ତ ଚାଲ ଇହାଦେ ଯିମା ଦେଖି ବାହାରି ବୁରା କରି। ପିଲା ଆମେ ଇହାଦେ ପହଞ୍ଚିନୁ ଇଛାପୁର୍ ପାଖ୍କେ। ଆଉ ଟିକେ ଦୂର ଗଲେ ମଣ୍ଡପ ଅଛେ। ତ ଏଇଟା ଦେଖୁଥିବ ଜଡ଼ାମଡ଼ା ଡ୍ୟାମ୍, ଆମର ପଛଆଡ଼େ ଜଡ଼ାମଡ଼ା ଡ୍ୟାମ୍ ଅଛେ। ତ ଚାଲ ଇହାଦେ ଯିମା। ଆର୍ କାଁ ପାଖ୍କେ ପହଞ୍ଚିଗନୁ, ସେନ୍କେ ଯାଇକରି ଦେଖୁଛେ ମୁଇଁ ତମକେ କେନ୍ ପାର୍ଟି ସମିଛନ୍ ଇହାଦେ ଯେ। ଦେଖିପାରୁଥିବ, ଏଇଟା ପହରିରେ ପୁରା ମୀନା ବଜାର ସବୁଆଡ଼େ ଲାଗିଛେ। ଏଇଟା ଭଣ୍ଡାର ଘର ବି ଅଛେ ଖାଇବାର୍ ଲାଗି। ସବ୍ କହୁଛନ୍ ଏଟା ଆନନ୍ଦ ବଜାର, ସବୁଆଡ଼େ ମୀନା ବଜାର ଲାଗିଛେ। ହେତ୍କି ତ ଉମେଶ ସାଙ୍ଗେ ଆସିଥିଲୁ, ଆମର ଭାଇ ଗୋଟେ ସାଙ୍ଗେ ଆସିବ। ପାଉ ଭାଇ।
ପଇସା ମରା ଖାଇସି ଆର୍ ଦୁକାନ ମରା ମରା ସବୁ।
ସବୁ ଖାଇଛୁ କାଁ? ହଁ, ବସ୍। ତ ଦେଖିପାରୁଥିବ ମୀନା ବଜାର ଭିଡ଼। ଆକ୍ଚୁଆଲି ପହରି ଚାଷେ ବଡ଼ ଇନେ ଏକା ଇଛାପୁରରେ। ତମକେ ଦେଖେଇଦେମି ଭିତର ଭିଡ଼, କେନ୍ତା ଭିଡ଼ ଅଛି ଦେଖିପାରୁଥିବ। ଦିନ ବେଳେ ତ ଏତେ ଭିଡ଼ ନି ଥିଲେ, ରାତ ବେଲେ ବହୁତ ଭିଡ଼ ଅଛନ୍, ଦେଖିପାରୁଥିବ ଇହାଦେ।
ବଲାଙ୍ଗୀର ଜିଲ୍ଲା ଜନ୍ମନ ମାଟିର ମହାନ ଗାୟିକା ସୁନିତା ସାହୁ।
ତ ଦେଖଲ କେନ୍ତା ଲାଗଲା ପହରି ଯଜ୍ଞ ଆମର ଆଡ଼େ ବୋଲସନ୍ ନୂଆପଡ଼ା ଆଡ଼େ। ତ ପୁରା ମଜା ଆସି, ଆମେ ତ ପୁରା ଫୁଲ୍ ଏନ୍ଜୟ କନୁ ଭାଇ। 1 ବାଜିଗଲା ପୁରା, ଟାଇମ୍ ଜଣା ନି ପଡ଼ଲା। ସବୁ ପାର୍ଟି ତ ପୁରା ଜବରଦସ୍ତ, ପୁରା ଫୁଲ୍ ଏନ୍ଜୟ। ତ ଇହାଦେ କାଣା ହେଲେ କର୍ମା, ଆମେ ଡ୍ୟାମ୍କେ ଆସିଛୁ, ଡ୍ୟାମ୍ ଉପରକେ। ଥଣ୍ଡା ଥଣ୍ଡା ପବନ, ମଜା ମଜା ଆସିଯାଉଛେ। ଲାଇଟ୍ ଦେଖୁଛନ୍, ଦେଖୁଛ କିନି, ଫୋକସ୍ ନି ପଡ଼ବାର୍ ଯେ। ତ ଆଜି ବ୍ଲଗ୍କେ ଏତେ ହିଁ ଏଣ୍ଡ କରୁ। ଯଦି ଭିଡ଼ିଓ ଭଲ ଲାଗଲା, ଆପଣମାନେ ତ ଜାଣିଥିବେ କାଣା କରବାଟା, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଆସିଛନ୍, ଆଉ ଚ୍ୟାନେଲ୍କେ ଟିକେ ସେୟାର କରିଦେବେ। ବହୁତ ବହୁତ ଧନ୍ୟବାଦ। Good night.